ଜାତୀୟ ରାଜପଥ ସାଜିଛି ଚୋରଙ୍କ ଆଡ୍ଡାସ୍ଥଳୀ। ଅଭିନବ କୌଶଳରେ ଲୁଟୁଛନ୍ତି ସାଧାରଣ ଜନତାଙ୍କୁ। ଚୋରି ଏବଂ ଛିନତାଇରେ ଅସନ୍ତୁଷ୍ଟ ଜନସାଧାରଣ। ଆଉ ଚୋରଙ୍କ କୌଶଳ ଆଗରେ ଫେଲ୍ ମାରିଛି ପୋଲିସର ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର 16 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁସାରେ, ବାରିକପୁରର ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ରାଉତ ବଜାରରୁ ଘରକୁ ଫେରୁଥିବା ବେଳେ ବାରିକପୁର ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ସାର୍ ଡାକୁଛନ୍ତି ବୋଲି କହିଥିଲେ। ପରେ କିଛି ଦୂରରେ ଛିଡ଼ା ହୋଇଥିବା ପୋଲିସ ପୋଷାକଧାରୀ ଦୁଇ ଜଣ ଯୁବକ ଦାମୋଦରଙ୍କ ପାଖକୁ ଆସି ସେ ପିନ୍ଧିଥିବା ସୁନା ଚେନ୍ ଏବଂ ମୁଦି ଖୋଲିବା ପାଇଁ କହିଥିଲେ। ଏହାସହ ସରକାରଙ୍କ ନିୟମ ଅନୁସାରେ ବୟସ୍କ ବ୍ୟକ୍ତି ସୁରକ୍ଷା ଦୃଷ୍ଟିରୁ ସୁନା ପିନ୍ଧି ଯାତାୟାତ ନ କରିବାକୁ ଗାଇଡଲାଇନ୍ ରହିଛି ବୋଲି କହିଥିଲେ। ତେବେ ଯୁବକ ଦୁଇ ଜଣ ସେଣ୍ଟ୍ରାଲ ସ୍ପେଶାଲ ଟିମ୍ର ଅଧିକାରୀ ବୋଲି ପରିଚୟ ଦେବା ସହ ତାଙ୍କ ନିକଟରୁ ଚେନ୍ ଓ ମୁଦି ଖୋଲି କାଗଜରେ ଗୁଡ଼ାଇ ଦାମୋଦରଙ୍କ ଗାଡ଼ି ଡିକିରେ ରଖି ପଳାଇ ଯାଇଥିଲେ। ସେଠାରୁ ସେ ଘରକୁ ଆସି ଗାଡ଼ିରୁ କାଗଜ ପୁଡ଼ିଆ କାଢ଼ି ଦେଖିଲା ବେଳକୁ ସେଥିରେ ସୁନା ପରିବର୍ତ୍ତେ ଦୁଇଟି ଗୋଡ଼ି ରଖାଯାଇଥିଲା। ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ଲୁଟ୍ କରି ନେଇଥିବା ସେ ଜାଣିବା ପରେ ଏନେଇ ସୋର ଥାନାରେ ଅଭିଯୋଗ କରିଥିଲେ।
ମୁଁ ମାର୍କେଟରୁ ଫେରିକି ବାରିକପୁର ଷ୍ଟ୍ରକ୍ଚର ଡାଇଭରସନ୍ ପାଖରେ ବୁଲିକି ଘରକୁ ଆସୁଥିଲି। ବୁଲିକି ଆସିଲା ସମୟରେ ପ୍ରାୟ 50-60 ଫୁଟ ଖଣ୍ଡେ ଆସିଛି, ଜଣେ ବାଇକ୍ରେ ଆସିକି ଡାକିଲା ଯେ ଆପଣଙ୍କୁ ଥାନାବାଲା ଡାକୁଛନ୍ତି। ମୁଁ କହିଲି, କେଉଁଠି ଅଛନ୍ତି ଥାନାବାଲା? ନାଇଁ, ଆସୁଛନ୍ତି। ତାପରେ ସେ ଦୁଇ ଜଣ ଲୋକ ଆସିକି ପହଞ୍ଚିଲେ। ଇଏ ଥିଲା, ଇଏ ଯେଉଁ ମୋଟର ସାଇକେଲ ବାଲା ଥିଲା। ତାପରେ ସେମାନେ ଆସିକି କହିଲେ, ଆପଣ ସୁନା ମୁଦି କାହିଁ ପିନ୍ଧୁଛନ୍ତି, ହାର ପିନ୍ଧୁଛନ୍ତି? ଆପଣ ତାକୁ ଖୋଲିକି ରଖନ୍ତୁ ଭିତରେ। ଏବେ ଆମର ଚାଲିଛି, ସେଣ୍ଟ୍ରାଲ ଟିମ୍ ଆସୁଛୁ, ଆଉ କେହି ସୁନା ଜିନିଷ ପିନ୍ଧିପାରିବନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଖୋଲିକି ଘରେ ଯାଇକି ରଖିଦେବି। ଘରଟା ସେଠୁ 100 ମିଟର ଦୂର। କହିଲେ, ନାଇଁ ନାଇଁ, ଏଇଠି ଖୋଲନ୍ତୁ। କହିଲେ, ମୁଁ ଖୋଲିପାରିବିନି। ନା, ଆମେ ଖୋଲି ଦେଉଛୁ। ଜବରଦସ୍ତ ଗୋଟେ ମୁଦି ଖୋଲି ପାରିଲେନି ହାତରୁ, ଆଉ ଗୋଟିଏ ମୁଦି ଖୋଲିଲେ। ଖୋଲିକି ତାକୁ କାଢ଼ିକି ରଖିଲେ ଗୋଟେ କାଗଜରେ, ଆଉ ହାରଟାକୁ ଆଉ ଜଣେ ଲୋକ ଖୋଲିଲା। କହିଲା, ଆମେ ଖୋଲି ଦେଉଛୁ କହିକି ସେ କାଗଜରେ ରଖିଲା। ମୁଁ କହିଲି, କାଗଜଟା ମୋତେ ଦିଅନ୍ତୁ। ନା ନା, ଆମେ ଏଇ ବ୍ୟାଗ୍ ରଖିଦେଉଛୁ, ଆପଣ ନେଇଯିବେ, ଡିଗି ଖୋଲନ୍ତୁ। ମୁଁ ଏଇ ଡିଗି ଖୋଲିବା ଭିତରେ କ'ଣ ବୋଧେ ଏକ୍ସଚେଞ୍ଜ କରିଛନ୍ତି କ'ଣ, ମୁଁ ଘରେ ଯାଇକି ଦେଖିଲି ଯେ ତିନିଟା ଗୁଡ଼ି ଅଛି ସେ କାଗଜରେ।
ସୋର ପୋଲିସ ଉକ୍ତ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।